ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବି ମାଲିଗୁଡ଼ା ଏବଂ ଚିଲିଗୁଡ଼ାଠାରେ ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର ଦିନ ମା ଠାକୁରାଣୀଙ୍କ ପୂଜା ମହାଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଳସ ସ୍ଥାପନା କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼ ଜମିଥିବା ଗ୍ରାମବାସୀମାନଙ୍କ ସହଯୋଗରେ ମା ଠାକୁରାଣୀ ଘର ଘର ବୁଲି ପୂଜା ପାଇଥିଲେ। ଆଖପାଖ ଅଞ୍ଚଳରେ ଶତାଧିକ ଲୋକଙ୍କ ସମାଗମ ହୋଇଥିଲା। ନନ୍ଦାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.